ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। News point with Asit Kumar. ଦର୍ଶକ ବନ୍ଧୁ, ଆଜି ତାମିଲନାଡୁ ନିର୍ବାଚନ ଉପରେ ଟିକେ ନଜର ପକାଇ ନେବା। 2018 ତାମିଲନାଡୁ ରାଜନୀତିର ସବୁଠୁ ବଡ଼ ଚେହେରା ଏମ୍ କରୁଣାନିଧିଙ୍କ ପରଲୋକ ହୋଇଗଲା। ଏହା ପୂର୍ବରୁ ଅର୍ଥାତ୍ 2016 ଏଆଇଡିଏମ୍କେ ନେତ୍ରୀ ଜୟଲଳିତା ଆରପାରିକୁ ଚାଲି ଯାଇଥିଲେ। କରୁଣାନିଧିଙ୍କ ଅବର୍ତ୍ତମାନରେ ଷ୍ଟାଲିନଙ୍କ ନେତୃତ୍ୱରେ 2021 ନିର୍ବାଚନ ପାର ହୋଇଥିଲା ଡିଏମ୍କେ। ଇତିମଧ୍ୟରେ ତାଙ୍କ ଶାସନର 5 ବର୍ଷ କାର୍ଯ୍ୟକାଳ ପୂରି ଯାଇଛି। 2026 ତାଙ୍କ ପାଇଁ ଆଉ ଏକ ପରୀକ୍ଷା। ଏ ନିର୍ବାଚନରେ ବାଜିମାତ କଲେ ତାମିଲନାଡୁ ରାଜନୀତିରେ ପ୍ରକୃତ ଷ୍ଟାଲିନ ଯୁଗ ଆରମ୍ଭ ହେବ। ଷ୍ଟାଲିନ ତାଙ୍କ କାର୍ଯ୍ୟକାଳରେ ପୁରୁଣା ଡ୍ରାଭିଡିଆନ ମଡେଲକୁ ଆପଣାଇଥିଲେ, ଯାହାକୁ ସାଧାରଣତଃ ଲୋକମାନେ ଗ୍ରହଣ କରନ୍ତି। ଏଥର ଡିଏମ୍କେରେ 164 ପ୍ରାର୍ଥୀଙ୍କ ମଧ୍ୟରେ 60 ହେଉଛନ୍ତି ନବାଗତା। ପ୍ରଭାବହୀନ ମନ୍ତ୍ରୀମାନଙ୍କ ଟିକେଟ ବି କଟିଯାଇଛି। ସେହିପରି ସିପିଆଇଆର୍, ସିପିଆଇଏମ୍, କଂଗ୍ରେସ, ଡିଏମ୍କେ, ରିସିକେ ଓ ପୂର୍ବତନ ଏଆଇଡିଏମ୍କେ ମୁଖ୍ୟମନ୍ତ୍ରୀ ପନୀର ସେଲଭମକୁ ପାଇବା ପରେ ତାଙ୍କର ସ୍ଥିତି ମଜବୁତ ଥିବା ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରିଛନ୍ତି। ସେପରି ତାମିଲନାଡୁ ବନାମ ଦିଲ୍ଲୀ ରାଜନୀତି ହେଉଛି ବୋଲି ସେ ନେରେଟିଭ ତିଆରି କରିଛନ୍ତି। ତେବେ ଭାଇବ୍ ୱିଥ୍ ଏମ୍କେଏସ୍ ନାରା ଦେଇ ସେ ଜେନ୍ଜି ଗ୍ରୁପକୁ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ପଶ୍ଚିମ ତାମିଲନାଡୁର କୋଙ୍ଗୁ ଅଞ୍ଚଳରେ ଏଆଇଡିଏମ୍କେ କାୟା ବିସ୍ତାର କରିଛି, ସଂଗଠନକୁ ମଜବୁତ କରିଛି। ସେପଟେ ବିଜେପି ସହ ମଧ୍ୟ ମେଣ୍ଟ ହୋଇଛି। ଏହାଛଡ଼ା ଏଏମ୍କେଏ ଅମ୍ବ୍ରମଣି ରାମଦାସଙ୍କ ପିଏମ୍କେ ବି ସେଇ ମେଣ୍ଟରେ ରହିଛି। ତେବେ କୁଙ୍ଗୁନାଡୁ ପଶ୍ଚିମ ଅଞ୍ଚଳରେ 57 ଆସନ ଥିବାବେଳେ ସେଠାରେ ଗାଇଣ୍ଡର ବର୍ଗର ଲୋକମାନେ ଅଧିକ ରହିଛନ୍ତି। ସେଠାରେ ଏଆଇଡିଏମ୍କେ ମଲିଛିତ ରହିଛି। ତେବେ ଉତ୍ତରାଞ୍ଚଳର 72 ଆସନ ବଣିଜାର ଦଳିତ ଥିବାବେଳେ ସେଠାରେ ଡିଏମ୍କେର ପଲ୍ଲା ଭାରି ରହିଛି। ସେହିପରି ବଣିୟାର ଗାଉଣ୍ଡର ଏସି ବର୍ଗ ଅଧ୍ୟୁଷିତ କାବେରୀ ଡେଲ୍ଟାରେ ଡିଏମ୍କେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ସେଠାରେ ରହିଛି 38 ବିଧାନସଭା ଆସନ, ଯେତେବେଳେ ଦକ୍ଷିଣ ଅଞ୍ଚଳରେ 48 ଆସନ ଥିବାବେଳେ ଏହା ଉପରେ ଦବଦବା ମଧ୍ୟ ଡିଏମ୍କେ ରଖିଛି। ତେବେ ସବୁଠୁ ବଡ଼ କଥା ହେଉଛି, ତାମିଲନାଡୁରେ ଏଥର ଷ୍ଟାଲିନ ସାମ୍ନାକୁ ଆସିବେ ବା ଷ୍ଟାଲିନ ସରକାର ଉପରେ ତାମିଲନାଡୁବାସୀ ଭରସା କରିବେ ନା ଏଥର ସରକାର ବଦଳାଇବେ, ତାହା ଉପରେ ସମସ୍ତଙ୍କ ନଜର। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।